ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାର୍ଚ୍ଚ 31 ତାରିଖରେ ବିଧାନସଭା ଘେରାଉ କରାଯିବ। ରାଜ୍ୟର 2 ଲକ୍ଷ କୃଷକ ଏଥିରେ ସାମିଲ ହେବେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତା 22ରୁ 31 ପର୍ଯ୍ୟନ୍ତ କେନ୍ଦୁଝର ଘଟଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ କୃଷକ ଏକତା ଗଣ ପଦଯାତ୍ରା ଓ ସତ୍ୟାଗ୍ରହର ଡାକରା ଦିଆଯାଇଛି। ଏହି ନେଇ ଶନିବାର ପୂର୍ବାହ୍ନରେ ପଳୁଆପଦାସ୍ଥିତ ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନର ବାଲେଶ୍ୱର ଜିଲ୍ଲା ସଂଯୋଜକ ରଣଜିତ ପଟ୍ଟନାୟକ, କୃଷକ ନେତା କେଶରୀ ମୋହନ ଦାସ, ସନାତନ ସାହାଣୀ, ଜ୍ୟୋତ୍ସ୍ନା ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ପଦଯାତ୍ରା ଓ ସତ୍ୟାଗ୍ରହ ସମ୍ପର୍କରେ ସୂଚନା ଦେଇଥିଲେ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ବାର୍ଦ୍ଧକ୍ୟ ଭତ୍ତା ମାସିକ 3550 ଟଙ୍କାକୁ ବୃଦ୍ଧି କରାଯିବା, 70 ବର୍ଷ ବୟସରେ ଚାଷୀଙ୍କୁ ହାରାହାରି ମାସିକ 10,000 ଟଙ୍କା ହିସାବରେ 36 ଲକ୍ଷ ଚାଷୀଙ୍କ ପାଇଁ 43,200 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା, ପ୍ରତ୍ୟେକ ବ୍ଲକର ଶୀତଳ ଭଣ୍ଡାର ସ୍ଥାପନ କରିବା, ଚାଷ ନଷ୍ଟ ହେବା ଅନୁସାରେ କ୍ଷୟକ୍ଷତି ପ୍ରଦାନ କରିବା ପ୍ରଭୃତି 21 ଦଫା ଦାବି ନେଇ ଆସନ୍ତା 21ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଥିବା ଏକତା ଗଣ ପଦଯାତ୍ରା ଓ ସତ୍ୟାଗ୍ରହରେ ବହୁ ସଂଖ୍ୟାରେ ବାଲେଶ୍ୱର ଜିଲ୍ଲାବାସୀ ଯୋଗଦେବା ପାଇଁ ଜିଲ୍ଲା ସଂଯୋଜକ ପଟ୍ଟନାୟକ ନିବେଦନ କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି କି ବିଜେଡି ସରକାର ସମୟରେ ଯେଭଳି ମିଲରମାନେ ସ୍ୱେଚ୍ଛାଚାରୀ ଥିଲେ, ଏବେ ମଧ୍ୟ ସେହିଭଳି ସ୍ୱେଚ୍ଛାଚାରିତା ଅବଲମ୍ବନ କରୁଛନ୍ତି। ଶସ୍ତାରେ ବାହାରୁ ଧାନ କିଣି ଏବେ ଚାଷୀଙ୍କ ଧାନ କିଣିବା ପାଇଁ ଷ୍ଟୋର ନଥିବା କହି ଚାଷୀଙ୍କ ଟୋକନକୁ ଲାପ୍ସ କରାଉଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ, ବିଧାୟକ, ସାଂସଦ ଓ ସିଏସ୍ଓଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଥିଲେ। ଧନ୍ୟବାଦ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ତାର ମୂଳ କଥା ହେଉଛି ଆସନ୍ତା ମାର୍ଚ୍ଚ 22ରୁ ରାଜ୍ୟସ୍ତରୀୟ ଏକ ପଦଯାତ୍ରା ହେଉଛି, ଯୋଉଟା କେଉଁଝର ଘଟଗାଁ ତାରିଣୀରୁ ଭୁବନେଶ୍ୱର ପଦଯାତ୍ରା ହେଉଛି। ଭୁବନେଶ୍ୱର ମାର୍ଚ୍ଚ 31ରେ ପହଞ୍ଚିବ। ମାର୍ଚ୍ଚ 31ରେ ଭୁବନେଶ୍ୱର ପହଞ୍ଚିଲା ବେଳକୁ ହାରାହାରି 2 ଲକ୍ଷ ଚାଷୀ ପୁରା ଭୁବନେଶ୍ୱରକୁ ଘେରାଉ କରିବୁ। ଏ ଯୋଉ ପଦଯାତ୍ରା ହେଉଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକି ଯୋଉ ଦୀର୍ଘଦିନ ଆମେ ଆନ୍ଦୋଳନ କରିଆସୁଛୁ, ଯୋଉଟା ମେନ୍ ଡିମାଣ୍ଡ ହେଉଛି ଚାଷୀ ପେନସନ। ଯୋଉ ଚାଷୀ 20 ବର୍ଷ ପାଖରୁ ଚାଷ କାମରେ ହାତ ଦଉଛି, ତାକୁ 10,000 ଟଙ୍କା ଗୋଟେ ଚାଷୀ ପେନସନ ଦିଆଯାଉ। 10,000 ଟଙ୍କା ହିସାବରେ କ୍ରିୟା ବଜେଟରୁ ହାରାହାରି ଅଧା ନେଇକି ଚାଲି ଯାଉଛନ୍ତି, ତାହେଲେ 70 ଭାଗ ଚାଷୀ କାହିଁକି ବଜେଟରୁ ଅଧା ନେବେ ନାହିଁ, ଆମେ ସରକାର ପଚାରିବା ପାଇଁ ଚାହୁଁଛୁ। ଦ୍ୱିତୀୟ କଥା ହେଲା, ବିଜେପି ଯେତେ ଇଲେକ୍ସନ ଲଢୁଥିଲେ, ଯେତେ କହିଲେ ଆମେ ସରକାରକୁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା 3500 କରିଦେବୁ, ଯେତେବେଳେ ଆଜ୍ଞା ଜିତିଗଲେ ଆଉ 3000 କଲେ ନାହିଁ। ଆମେ ଡିମାଣ୍ଡ କରୁଛୁ ବାର୍ଦ୍ଧକ୍ୟ ଭତ୍ତା ଅତି କମରେ 3500 ଟଙ୍କା କରାଯାଉ। ଦାବିକୁ ନେଇକି ଆସନ୍ତା ମାର୍ଚ୍ଚ ଯୋଉ ପଦଯାତ୍ରା ହବ, କେଉଁଝର ଭୁବନେଶ୍ୱର ବାହାରିବ, ସେ ପଦଯାତ୍ରାରେ ଆମେ ବାଲେଶ୍ୱରରୁ ହାରାହାରି 2000 ଚାଷୀ ଯୋଗଦାନ କରିବୁ।